Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି ଓ କାଲି ହାଲୁକା ବର୍ଷା ସମ୍ଭାବନା। ବର୍ଷା ପରେ ପୁଣି ଖସିବ ପାରଦ, ବଢ଼ିବ ଶୀତ। ସାମୟିକ ଭାବରେ ବଦଳିବ ପାଗ। ଆଜି ଓ କାଲି ରାଜ୍ୟର କେତେକ ଜାଗାରେ ଘଡ଼ଘଡ଼ି ସହିତ ହାଲୁକା ବର୍ଷା ମଧ୍ୟ ହୋଇପାରେ। ଏହାପରେ ରାଜ୍ୟରେ ଶୀତ ପ୍ରକୋପ ପୁଣି ବଢ଼ିବା ସମ୍ଭାବନା ରହିଛି। ସୋଆ ଜଳବାୟୁ ଓ ପରିବେଶ ସିଇସି କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର କହିବା ଅନୁଯାୟୀ, ବାୟୁମଣ୍ଡଳ ଉପରିଭାଗରେ ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ସହିତ ବଙ୍ଗୋପସାଗର ଉପରେ ଗୁରୁଚାପ ରହିଥିବାରୁ ରାଜ୍ୟକୁ ଜଳୀୟ ବାଷ୍ପ ଆସୁଛି। ଏହାର ପ୍ରଭାବରେ ଗୁରୁବାର ରାତି ଓ ଶୁକ୍ରବାର ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହି ବର୍ଷା ଛାଡ଼ିବା ପରେ ରାଜ୍ୟରେ ରାତିର ତାପମାତ୍ରା ପୁଣି କମିବ, ଶୀତ ପ୍ରକୋପ ବଢ଼ିଯିବ। ଏହାପରେ ଆସନ୍ତା 5 ତାରିଖ ବେଳକୁ ଏକ ଟ୍ରଫ୍ ଲାଇନ୍ ସମ୍ଭାବନା ରହିଛି। ଏହାର ପ୍ରଭାବରେ ମଧ୍ୟ ଆସନ୍ତା 5 ତାରିଖ ଠାରୁ ପୁଣି ବର୍ଷା ହୋଇପାରେ। ଯଦି ଏମିତି ହେବ, ତେବେ ସମ୍ଭାବ୍ୟ ବର୍ଷା ପରେ ପୁଣି ସାମୟିକ ଭାବରେ ଶୀତ ପୁଣି ବଢ଼ିବ। ତେବେ ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ରାଜ୍ୟରେ ଏବେ ଶୀତ ପ୍ରକୋପ କମିଛି। ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ଉପରେ ରହିଛି। ଆଜି ସକାଳେ ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ନୟାଗଡ଼ରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଶୁକ୍ରବାର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ହାଲୁକା ବର୍ଷା ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ତ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନ୍ ରୁମି ଗେମ୍ ମାମଲା, କେରଳ ହାଇକୋର୍ଟ ବିରାଟ ଓ ତମନ୍ନାକୁ ଜାରି କଲେ ନୋଟିସ୍। କେରଳର ହାଇକୋର୍ଟ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି, ଯିଏକି ରାଜ୍ୟରେ ଅନଲାଇନ୍ ଜୁଆକୁ କଟକଣା ଲଗାଇବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ବିଚାରପତି ମଣିକୁମାରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କୋହଲିଙ୍କର ବ୍ୟତୀତ ମାଲାୟାଲମ ଅଭିନେତା ଅଜୁ ଭର୍ଗିଜ ଓ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ଏହି ତିନି ଜଣ ଅଭିନେତା ଓ ଅଭିନେତ୍ରୀ ରୁମି ଗେମ୍ର ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ଆବେଦନକର୍ତ୍ତା ପାଉଲି ୱାଡକନ୍ ଅଭିଯୋଗ ଆଣିଥିଲେ ଯେ ରାଜ୍ୟରେ ଅନଲାଇନ୍ ଜୁଆ ବିପଦ ବଢ଼ାଉଛି। ମଧ୍ୟମ ଓ ନିମ୍ନ ଆୟ ବର୍ଗର ଲୋକେ ଏହାର ପ୍ରଥମ ଶିକାର ହେଉଛନ୍ତି, କାରଣ ମଧ୍ୟମ ଓ ନିମ୍ନ ଆୟ ବର୍ଗର ଲୋକେ ସହଜରେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି। ଆବେଦନକର୍ତ୍ତା କହିଛନ୍ତି ଯେ ରାଜ୍ୟରେ ଏହିଭଳି ମାମଲା ଅନେକ ସ୍ଥାନରେ ଦେଖାଦେଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତ ଆଜି ବାହାରିନ ଓ ଶ୍ରୀଲଙ୍କାକୁ ଦେବ ଉପହାର। ମୁମ୍ବାଇରୁ ଗଲା କୋଭିସିଲ୍ଡ ଟିକା। କରୋନା ବିରୋଧରେ ଭାରତ କ୍ରମାଗତ ଭାବରେ ଲଢ଼େଇ ଜାରି ରଖିଛି। ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଭାରତରେ ଜାରି ରହିଛି। ଭାରତରେ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାରକୁ ମଞ୍ଜୁରୀ ମିଳିଛି। ଏଭଳି ସ୍ଥିତିରେ ଭାରତ ଅନ୍ୟ ଦେଶକୁ ଟିକା ରପ୍ତାନୀ କରୁଛି। ଭାରତ ନିଜେ ବଞ୍ଚିବା ସହିତ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ବଞ୍ଚାଇବାକୁ ଉଦ୍ୟମ କରୁଛି। କରୋନା ଭାଇରସ ମହାମାରୀରେ ପ୍ରଭାବିତ ହୋଇଥିବା ଦେଶଗୁଡ଼ିକୁ ଭାରତ ଟିକା ରପ୍ତାନୀ କରୁଛି। ତେବେ ଆଜି ଭାରତରୁ ବାହାରିନ ଓ ଶ୍ରୀଲଙ୍କାକୁ ଟିକା ଯୋଗାଣ ହେବ। ତେବେ ପୁନେସ୍ଥିତ ସେରମ୍ ପ୍ରତିଷ୍ଠାନରେ ଉତ୍ପାଦିତ କୋଭିସିଲ୍ଡ ଟିକା ଆଜି ବାହାରିନ ଓ ଶ୍ରୀଲଙ୍କାକୁ ଯାଇଛି। ମୁମ୍ବାଇସ୍ଥିତ ଛତ୍ରପତି ଶିବାଜୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଶ୍ରୀଲଙ୍କା ଓ ବାହାରିନକୁ ଟିକା ରପ୍ତାନୀ ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ସରଳ ପେନ୍ସନ୍ ଯୋଜନା, ମିଳିବ ଏହିସବୁ ଫାଇଦା। ବୀମା ନିୟାମକ ଇର୍ଡା ଜୀବନ ବୀମା କମ୍ପାନୀମାନଙ୍କୁ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଏକ ସରଳ ପେନ୍ସନ୍ ଯୋଜନା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରଳ ପେନ୍ସନ୍ ଅନୁସାରେ ବୀମା କମ୍ପାନୀମାନଙ୍କୁ କେବଳ ଦୁଇ ଆନ୍ୟୁଟି ବା ବାର୍ଷିକୀ ଦେବାର ବିକଳ୍ପ ଦେବ। ଇର୍ଡା ତରଫରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସରଳ ପେନ୍ସନ୍ ପ୍ଲାନ୍ ଅନୁସାରେ ମ୍ୟାଚୁରିଟି ଲାଭ ମିଳିବ ନାହିଁ। ତେବେ ଏଥିରେ 100% କ୍ରୟ ମୂଲ୍ୟ ଫେରସ୍ତର ବିକଳ୍ପ ମିଳିବ। ନିୟାମକ ଜାରି ନିର୍ଦ୍ଦେଶନାମାରେ କହିଛି କି ପଲିସି ଆରମ୍ଭ ହେବାର ତାରିଖରୁ 6 ମାସ ପରେ କୌଣସି ବି ସମୟରେ ପଲିସି ସରେଣ୍ଡର କରିହେବ। ନିର୍ଦ୍ଦେଶନାମା ଅନୁସାରେ ସର୍ବନିମ୍ନ ଏନ୍ୟୁଟି ରାଶି 1000 ଟଙ୍କା ପ୍ରତି ମାସ, 3000 ଟଙ୍କା ପ୍ରତି ତ୍ରୈମାସିକ, 6000 ଟଙ୍କା ପ୍ରତି 6 ମାସିକ ବା 12,000 ଟଙ୍କା ବାର୍ଷିକ ହେବ। ତେବେ ଇର୍ଡା କହିଛି କି ବୀମା କମ୍ପାନୀମାନଙ୍କର ପ୍ଲାନ୍ରେ ସମାନତା ରଖିବା ଏବଂ ସମସ୍ତ ଜୀବନ ବୀମା କମ୍ପାନୀମାନଙ୍କ ତରଫରୁ ପ୍ରଡକ୍ଟ ଉପଲବ୍ଧ କରାଇବା ପାଇଁ ରହିଥିବା ଆବଶ୍ୟକତାକୁ ଏହା ପୂରା କରିବ। ଇର୍ଡା କହିଛି କି ସାମାନ୍ୟ ସୁବିଧା ଓ ମାନକ ନିୟମ ଓ ସର୍ତ୍ତ ସହିତ ବ୍ୟକ୍ତିଗତ ଏନ୍ୟୁଟି ପ୍ରଡକ୍ଟ ଆଣିବା ବହୁତ ଜରୁରୀ। ତେବେ ବିଶେଷଜ୍ଞଙ୍କର କହିବା ଅନୁସାରେ ଇର୍ଡାର ଏହି ଯୋଜନାରେ ଗ୍ରାହକଙ୍କ ପାଇଁ ପ୍ଲାନ୍ ଚୟନ କରିବା ସହଜ ହୋଇଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ସାଂସଦଙ୍କର କ୍ୟାଣ୍ଟିନରେ ଆମିଷ ଥାଳି 700 ଟଙ୍କା, ସାଧା ଖାଦ୍ୟ 500 ଟଙ୍କାରେ ମିଳିବ। ସଂସଦ ଭବନ କ୍ୟାଣ୍ଟିନରେ ଖାଦ୍ୟ ଉପରୁ ରିହାତି ପ୍ରତ୍ୟାହାର ହେବା ପରେ ଏହା ମହଙ୍ଗା ହୋଇଯାଇଛି। ଖାଦ୍ୟର ମୂଲ୍ୟ ପୂର୍ବ ଅପେକ୍ଷା ବହୁଗୁଣ ଅଧିକ ହୋଇଥିବା ବୁଧବାରଠାରୁ ଲାଗୁ ହୋଇଥିବା ମୂଲ୍ୟ ସୂଚୀରୁ ଜଣାପଡ଼ିଛି। ତେବେ ଏହି ମୂଲ୍ୟ ସୂଚୀ ଆସନ୍ତା 29 ତାରିଖରୁ ସଂସଦ ଅଧିବେଶନ ଆରମ୍ଭ ସହିତ କାର୍ଯ୍ୟକାରୀ ହେବ। ଖାଦ୍ୟ ଦର ବୃଦ୍ଧି ସହିତ ତାଲିକାରେ କିଛି ନୂଆ ବ୍ୟଞ୍ଜନ ସାମିଲ ହୋଇଛି। ଆମିଷ ଓ ନିରାମିଷକୁ ମିଶାଇ ପ୍ରାୟ 58 ପ୍ରକାରର ଖାଦ୍ୟ ଏଣିକି କ୍ୟାଣ୍ଟିନରେ ଉପଲବ୍ଧ ହେବ। ଏଥିମଧ୍ୟରେ ମଟନ ଓ ଚିକେନ ବିରିୟାନୀ, ସାଧା ବିରିୟାନୀ ଆଦି ରହିଛି। ନୂଆ ମୂଲ୍ୟ ସୂଚୀ ଅନୁସାରେ ଖରାବେଳର ଆମିଷ ଖାଦ୍ୟ ଥାଳି ପିଛା 700 ଟଙ୍କା ଓ ସାଧା ଥାଳି ପିଛା 500 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଛି। ଏହା ବ୍ୟତୀତ ଆଳୁ ଚପ ଗୋଟିକ ଏଣିକି 10 ଟଙ୍କା ହେବ। ସାଧା ତରକାରୀ ମୂଲ୍ୟ 50 ଟଙ୍କା, ପାଉଁରୁଟି ପକୋଡ଼ାର ମୂଲ୍ୟ 10 ଟଙ୍କା, ରୁଟି ପଟକୁ 3 ଟଙ୍କା, ଚିକେନ ବିରିୟାନୀ ପ୍ଲେଟ୍ 100 ଟଙ୍କା, ଚିକେନ ତରକାରୀ ପ୍ଲେଟ୍ 75 ଟଙ୍କା, ଚିକେନ କଟଲେଟ୍ 100 ଟଙ୍କା। ଏହିଭଳି ଭାବରେ ଅଧିକା ମହଙ୍ଗା ଦରରେ ଅନ୍ୟ ସବୁ ଖାଦ୍ୟ ମଧ୍ୟ ଉପଲବ୍ଧ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ବିନା ଜେଇରେ ଇଞ୍ଜିନିୟରିଂ। ଚଳିତ ବର୍ଷ ବିନା ଏଣ୍ଟ୍ରାନ୍ସରେ କରିହେବ ଇଞ୍ଜିନିୟରିଂରେ ଆଡମିସନ୍।
ଚଳିତ ବର୍ଷ ବିନା ଏଣ୍ଟ୍ରାନ୍ସରେ ପଢ଼ିବା ପିଲା। ବିନା ଏଣ୍ଟ୍ରାନ୍ସରେ କରିହେବ ଇଞ୍ଜିନିୟରିଂ ଆଡମିସନ୍। କରୋନା ପାଇଁ ଏଆଇସିଟିଇ ଏହି ଗାଇଡଲାଇନ୍ ଜାରି କରିଛି। ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ଲାଗି ବୈଷୟିକ ଶିକ୍ଷା ବିଭାଗକୁ ଏନେଇ ଚିଠି ଲେଖିଛି। ତ ମାନଦଣ୍ଡ ଅନୁଯାୟୀ ଯୁକ୍ତ ଦୁଇରେ ମାଥମେଟିକ୍ସ, ଫିଜିକ୍ସ ଓ କେମିଷ୍ଟ୍ରି ବିଷୟ ରହିଥିବା ବାଧ୍ୟତାମୂଳକ। ଏହି ତିନି ବିଷୟରେ 45% ମାର୍କ ରଖୁଥିଲେ ଛାତ୍ରଛାତ୍ରୀ ବିନା ଜେଇରେ ଯେକୌଣସି ଇଞ୍ଜିନିୟରିଂ କଲେଜରେ ଆଡମିସନ୍ କରିପାରିବେ। ଆଉ ଏହାକୁ ଆଧାର କରି ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପୋଲିସକୁ ମିଳିଲା ବଡ଼ ସଫଳତା। ସ୍ୱତନ୍ତ୍ର ଅଭିଯାନରେ ନିଖୋଜ ପିଲାଙ୍କୁ କଲେ ଉଦ୍ଧାର। ମାତ୍ର 8 ଦିନରେ ସାରା ରାଜ୍ୟରୁ 894 ପିଲା ଉଦ୍ଧାର। ସଫଳ ହେଉଛି ସ୍ପେଶାଲ ଡ୍ରାଇଭ୍। ରାଜ୍ୟ ଶିଶୁ ନିଖୋଜ ଘଟଣାକୁ ରୋକିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଥିଲା ଏକ ସ୍ୱତନ୍ତ୍ର ଡ୍ରାଇଭ୍, ଯେଉଁଥିରେ 894 ପିଲାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେଥିରୁ 94 ଜଣ ବାଳକ ରହିଥିବା ବେଳେ 800 ଜଣ ବାଳିକା ରହିଥିବା ରାଜ୍ୟ ପୋଲିସ ବିଭାଗ ସୂଚନା ଦେଇଛି। ତେବେ ସବୁଠାରୁ ବଡ଼ କଥା ହେଲା କି ଏହି ସ୍ୱତନ୍ତ୍ର ଅଭିଯାନରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାର 127 ଜଣ ପିଲା, ମୟୂରଭଞ୍ଜର 111 ଏବଂ ବାଲେଶ୍ୱରର 88 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାକି ଅନ୍ୟ ସବୁ ଜିଲ୍ଲାରୁ ଉଦ୍ଧାର ହୋଇଛନ୍ତି। ତେବେ ନିଖୋଜ ପିଲାମାନଙ୍କର ବିଷୟରେ ରୁଜୁ ହୋଇଥିବା 834 ମାମଲା ଆଧାରରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ତେବେ ଏହି ଉଦ୍ଧାର କାର୍ଯ୍ୟ ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା କରାଯାଇଥିଲା। ଆଉ ଏଭଳି ଭଲ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି ଡିଜିପି ଅଭୟ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇସିସି ଆରମ୍ଭ କଲା ନୂତନ award, Player of the Month। ଭାରତର ଏହି ଚାରି ଖେଳାଳି ମନୋନୀତ। ଖେଳାଳିଙ୍କୁ ପୁରସ୍କୃତ କରିବା ପାଇଁ ଆଇସିସି ଆରମ୍ଭ କଲା ଏକ ନୂତନ ଆୱାର୍ଡ କାର୍ଯ୍ୟକ୍ରମ, ପ୍ଲେୟାର ଅଫ୍ the month. ଭାରତର ବରିଷ୍ଠ ଅଫ୍ ସ୍ପିନର ଆର୍ ଅଶ୍ୱିନ ଓ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ବା ଆଇସିସି ଜାନୁଆରୀ ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଁ ମନୋନୀତ କରିଛି। ଅଶ୍ୱିନ ଓ ପନ୍ତଙ୍କ ବ୍ୟତୀତ ଭାରତରେ ମହମ୍ମଦ ସିରାଜ ଓ ଟି ନଟରାଜ ମଧ୍ୟ ଏହି ଆୱାର୍ଡ ଦୌଡ଼ରେ ଅଛନ୍ତି। ଏହିସବୁ ଖେଳାଳି ଅଷ୍ଟ୍ରେଲିଆରେ ଐତିହାସିକ ଟେଷ୍ଟ ସିରିଜ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଆଇସିସି କହିଛି, ପ୍ରତି ମାସ ସବୁ ଫର୍ମାଟରେ ଦମଦାର ପ୍ରଦର୍ଶନ କରୁଥିବା ମହିଳା ଓ ପୁରୁଷ କ୍ରିକେଟରଙ୍କୁ ଏହି ପୁରସ୍କାର ଦିଆଯିବ। ଜାନୁଆରୀ ମାସ ପାଇଁ ଇଂଲଣ୍ଡର ଅଧିନାୟକ ଜୋ ରୁଟ୍, ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍, ଆଫଗାନିସ୍ତାନର ରହମାନୁଲ୍ଲା ଗୁରବାଜ, ଦକ୍ଷିଣ ଆଫ୍ରିକାର ମରିଜନ କୋପ୍ ଓ ନାଦିନ ଡେ କ୍ଲର୍କ ଏବଂ ପାକିସ୍ତାନର ନିଦା ଡାର ମଧ୍ୟ ସାମିଲ ରହିଛନ୍ତି। ତେବେ ଆଇସିସି କହିଛି, ପ୍ରଶଂସକମାନଙ୍କୁ ପ୍ରତି ମାସରେ ଅନଲାଇନ୍ ଭୋଟିଂ ପାଇଁ ନିମନ୍ତ୍ରଣ କରାଯାଇଛି। ଅନଲାଇନ୍ ଭୋଟିଂ ବ୍ୟତୀତ ଏକ ସ୍ୱତନ୍ତ୍ର ଆଇସିସି ଭୋଟିଂ ଏକାଡେମୀ ମଧ୍ୟ ଗଠନ ହୋଇଛି। ଏଥିରେ ପୂର୍ବତନ ଖେଳାଳି ଓ ପ୍ରସାରକ ଓ ସାମ୍ବାଦିକ ସାମିଲ ରହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଫେବୃଆରୀ ମାସ ପାଇଁ ଆସିଲା ଗାଇଡଲାଇନ୍। କ'ଣ ସବୁ ରହିଛି ପରିବର୍ତ୍ତନ? ଗାଇଡଲାଇନ୍ ସେ ଜାରି କରାଗଲା। ସୁଇମିଂ ପୁଲ୍ ଓ ସମାବେଶ ପାଇଁ ବଦଳିବ ଏସ୍ଓପି। ଗୃହ ମନ୍ତ୍ରାଳୟ ବୁଧବାର ଫେବୃଆରୀ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଫେବୃଆରୀ 1 ତାରିଖ 2021 ଠାରୁ କାର୍ଯ୍ୟକାରୀ ହେବ ଏବଂ ଫେବୃଆରୀ 28, 2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ଅନୁଯାୟୀ ନିର୍ଦ୍ଦେଶାବଳୀଗୁଡ଼ିକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ସଂକ୍ରମଣ ରୋକିବାରେ ଦେଶ ହାସଲ କରିଥିବା ସଫଳତାକୁ ଆହୁରି ମଜବୁତ କରିବା। ଏବେ କରୋନା କଟକଣା ପାଇଁ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା କମୁଥିବା ବେଳେ ଆଗକୁ ମଧ୍ୟ ସତର୍କ ରହି ଏହି କଟକଣା ମାନି ଚଳିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ଧ୍ୟାନରେ ରଖି କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା ପୃଥକ କରାଯିବ। ତେବେ ନିର୍ଦ୍ଦିଷ୍ଟ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଗାଇଡଲାଇନ୍ କଠୋର ଭାବରେ ପାଳନ କରାଯିବ। ନିର୍ଦ୍ଦିଷ୍ଟ କଣ୍ଟେନମେଣ୍ଟ ଜୋନ୍ରେ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯାଉଛି କି ନାହିଁ, ତାହା ସ୍ଥାନୀୟ ଜିଲ୍ଲା ପୋଲିସ ଓ ପୌରପାଳିକା କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ଏହା ସହିତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଏହି ପ୍ରସଙ୍ଗରେ ସମ୍ପୃକ୍ତ ଅଧିକାରୀଙ୍କର ଉତ୍ତରଦାୟିତ୍ୱ ନିଶ୍ଚିତ କରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ ବାଦ ସମସ୍ତ ପ୍ରକାର ସାମାଜିକ, ସାଂସ୍କୃତିକ ଓ ମନୋରଞ୍ଜନ ଧର୍ମୀ କାମ ଏସ୍ଓପି ଅନୁଯାୟୀ ଜାରି ରହିବ। ତା ସହିତ ସିନେମା ହଲ୍, ଥିଏଟର ପାଇଁ ପୂର୍ବରୁ ଜାରି କରାଯାଇଥିବା ଏସ୍ଓପିରେ ପରିବର୍ତ୍ତନ ଅଣାଯାଇ ନୂଆ ଏସ୍ଓପି ଜାରି କରାଯିବ ବୋଲି କୁହାଯାଇଛି। ପୂର୍ବରୁ ସିନେମା ହଲ୍ ଏବଂ ଥିଏଟରରେ 50% ବସିବା କ୍ଷମତା ପାଇଁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ ବସିବା କ୍ଷମତା ବଢ଼ାଇବା ପାଇଁ ଅନୁମତି ଦିଆଯିବ। ଏନେଇ ଗୃହ ମନ୍ତ୍ରାଳୟର ପରାମର୍ଶ ନେଇ ନୂଆ ଏସ୍ଓପି ଜାରି କରିବ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ସେହିପରି ସମସ୍ତ ପ୍ରକାର ପ୍ରଦର୍ଶନୀ ହଲ୍ ମଧ୍ୟ ଗୃହ ମନ୍ତ୍ରାଳୟ ନିୟମ ଅନୁଯାୟୀ ଖୋଲିପାରିବ। ବିଜନେସ୍ ଟୁ ବିଜନେସ୍ ବା ବି2ବି ପ୍ରଦର୍ଶନୀ ହଲ୍ଗୁଡ଼ିକୁ ପୂର୍ବରୁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନ ସମସ୍ତ ପ୍ରକାର ପ୍ରଦର୍ଶନୀ ହଲ୍କୁ ଅନୁମତି ଦିଆଯିବ, ଯେଉଁଥିପାଇଁ ବାଣିଜ୍ୟ ବିଭାଗ ଗୃହ ମନ୍ତ୍ରାଳୟ ସହିତ ପରାମର୍ଶ କରି ଏକ ସଂଶୋଧିତ ଏସ୍ଓପି ଜାରି କରିବ। ଆନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ ବିମାନ ସଂଖ୍ୟା ବଢ଼ାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଗୃହର ମନ୍ତ୍ରାଳୟ ସହିତ ପରାମର୍ଶ କରି ନିଷ୍ପତ୍ତି ନେବ। ଅନ୍ୟପଟେ ରାଜ୍ୟ ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ସମସ୍ତ ପ୍ରକାର ଯାତାୟାତକୁ କଟକଣାମୁକ୍ତ କରାଯାଇଛି। 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ଶିଶୁଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି କେହି ବି ଗାଇଡଲାଇନକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଅଦାଲତଙ୍କର ନିଆରା ନିର୍ଦ୍ଦେଶ, ଶାରୀରିକ ସମ୍ପର୍କ ରଖିବାର 24 ଘଣ୍ଟା ପୂର୍ବରୁ ମହିଳା ଏବଂ ପୋଲିସକୁ ଦିଅନ୍ତୁ ସୂଚନା। ବ୍ରିଟେନରେ ଶାରୀରିକ ସମ୍ପର୍କ ରଖିବାକୁ କୋର୍ଟ ଏକ ନିଆରା ନିଷ୍ପତ୍ତି ନେଇଛନ୍ତି। ଲଣ୍ଡନରେ ଜଣେ ଯୁବକଙ୍କର ବିରୋଧରେ ଚାଲିଥିବା ଯୌନ ଉତ୍ପୀଡ଼ନ ମାମଲା ଉପରେ ଏକ ରାୟ ଦେବାବେଳେ କୋର୍ଟ କହିଛନ୍ତି ଯେ କୌଣସି ମହିଳାଙ୍କର ସହିତ ଶାରୀରିକ ସମ୍ପର୍କ ରଖିବାର 24 ଘଣ୍ଟା ପୂର୍ବରୁ ଯୁବକ ମହିଳାଙ୍କୁ ଏବଂ ପୋଲିସକୁ ସୂଚନା ଦେବା ଆବଶ୍ୟକ। ଡେଲି ମେଲ୍ ଏକ ରିପୋର୍ଟ ଅନୁଯାୟୀ, 39 ବର୍ଷୀୟ ଡିନ୍ ଡାୟର ଉପରେ ଅନେକ ଯୌନ ନିର୍ଯାତନା ମାମଲାରେ ବିଚାର ଚାଲିଥିଲା। ପାର୍ଟି ସମୟରେ ଜଣେ ଯୁବକ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ ଏବଂ ବିରୋଧ କରିବା ସମୟରେ ତାଙ୍କୁ ବଳାତ୍କାର କରାଯିବ ବୋଲି ଧମକ ଦେଇଥିଲେ। ରିପୋର୍ଟ ଅନୁଯାୟୀ, 14 ବର୍ଷର ଏକ ଝିଅ ସହିତ ସମ୍ବନ୍ଧ ସ୍ଥାପନ କରିବାର ପ୍ରୟାସ ସମେତ ଯୌନ ଅପରାଧ ସହିତ ଜଡ଼ିତ ସାତଟି ଅଭିଯୋଗ ରହିଛି। ତେବେ ତାଙ୍କର ବିରୋଧରେ କୌଣସି ଅପରାଧିକ ଅପରାଧ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। ଶୁଣାଣି ପରେ ବ୍ରିଟେନର ୱେଷ୍ଟମିନଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ କହିଛନ୍ତି ଯେ ଅଭିଯୁକ୍ତ ଯୁବକଙ୍କର ବିରୋଧରେ ଯୌନ ପ୍ରତିବନ୍ଧକ ଆଦେଶ ଜାରି କରାଯାଇଛି। ଏହା ସହିତ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଅଭିଯୁକ୍ତ ଯୁବକ ଜଣେ ମହିଳାଙ୍କର ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହାନ୍ତି, ତେବେ ତାଙ୍କୁ ସମ୍ପୃକ୍ତ ମହିଳା ଏବଂ ପୋଲିସକୁ 14 ଘଣ୍ଟା ପୂର୍ବରୁ ତାଙ୍କର ଉଦ୍ଦେଶ୍ୟ ବିଷୟରେ ଜାଣିବାକୁ ପଡ଼ିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।